ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ହେଲମେଟ୍ ନ ପିନ୍ଧିଲେ କିମ୍ବା ବାଇକ୍ରେ ତିନି ଜଣ ବସିଲେ, ଛୋଟ ପିଲା ଗାଡ଼ି ଚଳାଇଲେ ଫାଇନ୍ ଲାଗିବା ସହ ଡିଏଲ୍ ହେବ ବାତିଲ। ରାଜ୍ୟର ଗାଡ଼ି ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ନିୟମ ନ ମାନିଲେ ଗାଡ଼ି ଚାଳକମାନେ ଜରିମାନା ଦେବା ସହ ସେମାନଙ୍କର ଲାଇସେନ୍ସ ହେବ ବାତିଲ। ଆସନ୍ତା 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ ହୋଇଯିବ। ତେବେ ଗାଡ଼ି ଚାଳକମାନଙ୍କର ହେଲମେଟ୍ ଚେକିଂ ବାବଦରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆସରିଛି। 2021 ମସିହାରେ ଦୁଇ ଚକିଆ ଯାନ ଦୁର୍ଘଟଣାରେ 1308 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ 868 ଜଣ ଗାଡ଼ି ଚାଳକ ଥିବାବେଳେ 440 ଜଣ ବାଇକ୍ ପଛରେ ବସିଥିଲେ। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଥିଲା। ଆସନ୍ତା 15 ତାରିଖରୁ ସ୍ୱତନ୍ତ୍ର ଭାବେ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏ ବାବଦରେ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ତେବେ ହେଲମେଟ୍ ଚେକିଂ ସହିତ ଦୁଇ ଚକିଆ ଯାନରେ ତିନି ଜଣ ବସିବା, ଛୋଟ ପିଲା ଚଲାଇବା ଆଦି ଯାଞ୍ଚ ହେବ ବୋଲି କୁହାଯାଇଛି। ଚେକିଂ ସମୟରେ ଯେଉଁମାନେ ଧରାପଡ଼ିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ରଦ୍ଦ କରିବା ସହ ସେମାନଙ୍କ ଡିଏଲ୍ ବାତିଲ ହେବ। Bureau report, Balasore plus news.